ନୋମିନେସନ୍ ପତ୍ର ଦାଖଲ କଲି ଆଜି। ଆଜି କେବଳ କାଗଜରେ ହସ୍ତାକ୍ଷର କରିଛି, ବିଗତ 5 ବର୍ଷ ଲୋକଙ୍କ ହୃଦୟରେ ହସ୍ତାକ୍ଷର କରିଛି। ସେଥିପାଇଁ ଲୋକମାନେ ଆଜି ନିଜ ହାତ ଖୋଲିକି ଆଶୀର୍ବାଦ ଦେଉଛନ୍ତି ଆଉ କୋଳରେ ମୋତେ ବସେଇକି କହୁଛନ୍ତି, ଇଏ ପ୍ରାର୍ଥୀ ନୁହେଁ, ଇଏ ଆମ ପୁଅ, ଇଏ ଆମ ଭାଇ, ଇଏ ଆମ ପରିବାର ସଦସ୍ୟ। ଆଜ୍ଞା, ଆଜି ମୋ ପାଇଁ ବହୁତ ବଡ଼ ଅନୁଭୂତିର ଦିନ, ମୋ ପାଇଁ ବହୁତ ବଡ଼ ଆଜି, ମାନେ ମୋତେ ବହୁତ ଇମୋସନାଲ୍ ଲାଗୁଛି। ଆଜି ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଦେଖିଲି ନୋମିନେସନ୍ ପତ୍ର ଦାଖଲ କରିବା ବାହାରିକି ଆସିଲେ। ଆମେ ମଧ୍ୟ ଫୋନ୍ କରିକି ଲୋକଙ୍କୁ କହିଥିଲୁ କି ଆମେ ନୋମିନେସନ୍ ଦାଖଲ କରୁଛୁ, କିନ୍ତୁ ଏତେ ଖରା ହେଉଛି, ବେଶୀ ଆସିବେନି, ଅଳ୍ପ ଲୋକ ଆସିକି ଆମେ ନୋମିନେସନ୍ କରିବା। କିନ୍ତୁ ଲକ୍ଷେ ଲୋକ ନୋମିନେସନ୍ ବାହାରିକି ଆସିଛନ୍ତି, ହାରାହାରି ଲକ୍ଷେ ଲୋକ। ଆପଣ ଭାବନ୍ତୁ ନିଜେ ଗୋଟେ 60 କିଲୋମିଟର ଲୋକ ଆସିକି ନୋମିନେସନ୍ ପତ୍ର ଦାଖଲ ରହିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଜଣେ ପରିବା ବିକାଳି ମାଟେ ତଳେ ବସିକି ମୋତେ କହିଲା, ତୁ ଗାଡ଼ିରୁ ଓହ୍ଲା, ତୋ ସାଙ୍ଗେ ନାଚିବି। ବଡ଼ଦାଣ୍ଡ ଯିବା ପୂର୍ବରୁ ମୁଁ ଓହ୍ଲେଇ ପଡ଼ିଲି ଆଉ ମା ଆଉ ପୁଅ ଆମେ ଦୁଇ ଜଣ ନାଚିଛୁ। ମୋଦିଙ୍କ ଗୀତ ଚାଲିଥିଲା, ଆମେ ଦୁଇ ଜଣ ନାଚିଛୁ। ମୋତେ ଲାଗିଲା ଯେମିତି ମୋତେ ମାଆଙ୍କର ଆଶୀର୍ବାଦ ମିଳିଗଲା। ମୋତେ ଲାଗିଲା ଯେମିତି ସ୍ୱୟଂ ଭଗବତୀ ଗୋଟେ ରୂପ ବଦଳିକି ଆସିଥିଲେ ଆଶୀର୍ବାଦ ଦେବା ପାଇଁ। ଗୋଟେ ଗରିବ ମାଟେ ଭାବନ୍ତୁ, ତାର ଆମ ସାଙ୍ଗରେ କ'ଣ ସମ୍ପର୍କ, ସିଏ ମୋତେ କ'ଣ ଜାଣିଛି, ମୋ ରକ୍ତ ସମ୍ବନ୍ଧୀୟ ନୁହଁ, କିନ୍ତୁ ସିଏ ଯେଉଁ କାନ୍ଦିକି ମୋତେ ଡାକି ପକେଇଲା, ତୁ ତଳକୁ ଆ, ଆମେ ଦୁଇ ଜଣ ନାଚିବା, ସେଇଟା ଦେଖାଉଛି ମୋଦିଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ଅଛି, କେତେ କରୁଣା ଅଛି। ଆଜ୍ଞା, ନୋମିନେସନ୍ ପତ୍ର ଦାଖଲ କଲି ଆଜି। ଆଜି କେବଳ କାଗଜରେ ହସ୍ତାକ୍ଷର କରିଛି, ବିଗତ 5 ବର୍ଷ ଲୋକଙ୍କ ହୃଦୟରେ ହସ୍ତାକ୍ଷର କରିଛି। ସେଥିପାଇଁ ଲୋକମାନେ ଆଜି ନିଜ ହାତ ଖୋଲିକି ଆଶୀର୍ବାଦ ଦେଉଛନ୍ତି ଆଉ କୋଳରେ ମୋତେ ବସେଇକି କହୁଛନ୍ତି, ଇଏ ପ୍ରାର୍ଥୀ ନୁହେଁ, ଇଏ ଆମ ପୁଅ, ଇଏ ଆମ ଭାଇ, ଇଏ ଆମ ପରିବାର ସଦସ୍ୟ।
ଆଜି ପ୍ରବଳ ଖରାରେ ଆପଣ ବି ନାଚୁଥିବାର ଦେଖିବାକୁ ମିଳୁଥିଲା, ଗୋଟେ ଖୁସିର
ଆରେ, ଆପଣ ତ ଗୋଟେ ଦିନ ବେହୋସ ହେଇଯାଇଥିଲେ, ମୁଁ ଦେଖିଥିଲି। ଆପଣ ଏ ଖରାରେ ବୁଲୁଥିଲେ, ଆପଣ ବେହୋସ ହେଇକି ହସ୍ପିଟାଲ 10 ଦିନ ରହିକି ଆସିଛନ୍ତି। ଆପଣଙ୍କ ଖବର ବି ମୋ ପାଖରେ ଅଛି। ଠିକ୍ କହୁଛି ତ? ଠିକ୍ କହୁଛି। ଦେଖନ୍ତୁ, ସେଥିପାଇଁ ଏତେ ଖରାରେ ବୁଲନ୍ତୁନି, ଟିକେ ଆରାମ କରନ୍ତୁ। ଆପଣମାନେ ଯେଉଁ ଗଣମାଧ୍ୟମର ଭାଇମାନେ ବି ORS ପିଉଥାନ୍ତୁ, ପାଣି ପିଉଥାନ୍ତୁ। ଉତ୍ତରାରୁ ଯେଉଁ ଏତେ ଦୂର ଆମର କର୍ମୀ ଆସିଲେ, ଆମେ ବହୁତ ମନା କଲୁ କି ରହିଯାଅ, ଏତେ ଖରା ଅଛି, ଏତେ ଖରାରେ ଯାଅ ନା, କାହିଁକି ଏବେ ଅଂଶୁଘାତ ହେବାର ସମ୍ଭାବନା ଅଛି। କେହି ମାନିଲେନି ଆମ କଥା। କହିଲେ ଆମେ ପାଣି କିଣିବୁ, ଆମେ ପାଣି ପିଇବୁ, ଆପଣ ଚିନ୍ତା କରନ୍ତୁନି, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ। ସେଥିପାଇଁ ମୁଁ ତ ବିଶ୍ୱାସ କରିପାରୁନି ଲୋକଙ୍କର ଏତେ ଭଲ ପାଇବା ଅଛି। ଆଉ ମିଡ଼ିଆ ବନ୍ଧୁ, ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣମାନେ ଧକ୍କାମୁକ୍କି ସବୁ କରି ଆସିକି ଆମ ପାଖରେ ପହଞ୍ଚେଇଛନ୍ତି।